ଭୁବନେଶ୍ୱର ଏମ୍ସର ନାଁ କ'ଣ ରହିବ? ଆପଣ ଶୁଣିଲେ ଯେ ଭିନ୍ନ ଭିନ୍ନ ବର୍ଗ ଭିନ୍ନ ଭିନ୍ନ ନାଁକୁ ପ୍ରସ୍ତାବ ଦେଉଛନ୍ତି। ଏହାକୁ ନେଇ ରାଜନୀତି ତମ୍ବି ତୋଫାନ ଜୋର ଧରିଛି। କିନ୍ତୁ ତାରି ଭିତରେ ଏକ ଖବର ଆସୁଛି ଯେ ଭୁବନେଶ୍ୱର ଏମ୍ସର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଏହାର ନାଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ରହିଥିଲା। 2003 ମସିହାରେ ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଶିଳାନ୍ୟାସ କରିଥିଲେ, ସେତେବେଳେ ଫଳକ ମଧ୍ୟ ରହିଥିଲା। ଏହି ଅବସରରେ ବାଜପେୟୀଙ୍କ ବ୍ୟତୀତ ତତ୍କାଳୀନ ରାଜ୍ୟପାଳ ଏମ୍ ଏମ୍ ରାଜେନ୍ଦ୍ରନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଏମ୍ସ ଆକ୍ଟ ପ୍ରସ୍ତୁତ ବେଳକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନ ରହି କେବଳ ଏମ୍ସ ଭୁବନେଶ୍ୱର ଭାବରେ ପଞ୍ଜୀକୃତ ହୋଇଥିଲା। ଏହା ସହିତ ସବୁଠି ସେ ନାଁ ହିଁ ରହିଲା। ଏମ୍ସ ଭୁବନେଶ୍ୱର ଶିଳାନ୍ୟାସ ବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁ ରହିଥିବାରୁ ସେହି ନାଁ ରହିବା ଉଚିତ ବୋଲି ଏବେ ବିଭିନ୍ନ ମହଲରେ ଦାବି ହେଉଛି। ଭୁବନେଶ୍ୱର ଏମ୍ସର ନାଁ କ'ଣ ରହିବ? ଆପଣ ଶୁଣିଲେ ଯେ ଭିନ୍ନ ଭିନ୍ନ ବର୍ଗ ଭିନ୍ନ ଭିନ୍ନ ନାଁକୁ ପ୍ରସ୍ତାବ ଦେଉଛନ୍ତି। ଏହାକୁ ନେଇ ରାଜନୀତି ତମ୍ବି ତୋଫାନ ଜୋର ଧରିଛି। କିନ୍ତୁ ତାରି ଭିତରେ ଏକ ଖବର ଆସୁଛି ଯେ ଭୁବନେଶ୍ୱର ଏମ୍ସର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଏହାର ନାଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ରହିଥିଲା। 2003 ମସିହାରେ ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଶିଳାନ୍ୟାସ କରିଥିଲେ, ସେତେବେଳେ ଫଳକ ମଧ୍ୟ ରହିଥିଲା। ଏହି ଅବସରରେ ବାଜପେୟୀଙ୍କ ବ୍ୟତୀତ ତତ୍କାଳୀନ ରାଜ୍ୟପାଳ ଏମ୍ ଏମ୍ ରାଜେନ୍ଦ୍ରନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଏମ୍ସ ଆକ୍ଟ ପ୍ରସ୍ତୁତ ବେଳକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନ ରହି କେବଳ ଏମ୍ସ ଭୁବନେଶ୍ୱର ଭାବରେ ପଞ୍ଜୀକୃତ ହୋଇଥିଲା। ଏହା ସହିତ ସବୁଠି ସେ ନାଁ ହିଁ ରହିଲା। ଏମ୍ସ ଭୁବନେଶ୍ୱର ଶିଳାନ୍ୟାସ ବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁ ରହିଥିବାରୁ ସେହି ନାଁ ରହିବା ଉଚିତ ବୋଲି ଏବେ ବିଭିନ୍ନ ମହଲରେ ଦାବି ହେଉଛି।